ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପଞ୍ଚକର ସେକେଣ୍ଡ ଦିନ। ଏବେ ସକାଳୁ ସବୁ କାମ ସାରିକି ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ପୂଜା ଏଠି ଆସିଗଲାଣି, ଆମେ ଯିବୁ ମନ୍ଦିର। ତ ଚାଲ ଯିବା। ମିଲି ଏଠି ମୁର୍ଜ ପକାଉଛି ଛତା ଧରିକି। ଶୀତ ଦିନର ବର୍ଷା ଭାବରେ ଏତେ ଜୋରେ ବର୍ଷା ହେଉଛି। ଚାଲ ଯିବା ମନ୍ଦିର। ଛୁଇରା, ତୁ ପବିତ୍ର ହେଇଗଲୁ, ଚିହ୍ନି ପାରୁନୁ କିଲୋ ମତେ?
ଏଇ ସିଲି ଇଲି ଦେଇଛି ତାର ହଳଦୀ ସନ୍ତୁଳା କଦଳୀ କାଟି।
ନା, ପଞ୍ଚୁକଟାରେ ଏଇସବୁ ମତେ ଉମା ଦେଇ ଗାଧେଇ ଦେଇଥାନ୍ତା।
ଦେଖନ୍ତୁ, ସିଲେନ ଏଠି ନମସ୍କାର କରୁଛି ଠାକୁରଙ୍କ ପାଖରେ।
She's waiting for love to be realized. I'll send her my heart covered as a gift and hope that she'll take it into her side.
ନେ, ଜରି ଫୁଲ କରିକି ଦବୁ। ଫୁଲ ନହେଲା ପର୍ଯ୍ୟନ୍ତ ମୁଁ ହଟେଇବିନି। ଆଖି କଣ ଭାଇ, ତୁ ବାଣ୍ଟୁଛୁ? ମୋ ଭାଇ ବନେଇଛି କଣ ଜାଗୁଳି ଆମର ଅଧିକ ନାହିଁ, ଏତିକି କଣ ବେ? ଆମ ଘରେ ବେଶୀ କଷ୍ଟମର, ତୁ ଦେନି।
ବାଟ ସାରା ସୁଟ୍ କରି ଟିକେ ଏ ମୋ ଭଉଣୀ ପାଖକୁ ଚାଲବେ ବେଦୁଛି।
ନା, ଝିଅ ଶୋଇଛି ବା, ମୁଁ ପଳେଇ।
ଛାଡ଼ିଛି।
ଟିକେ ଦେଇଦିଅ ତାଙ୍କ ନାଁରେ।
ଶିବାୟ ଜୟାୟ ଘୋରାୟ ମହାରାଜ ମହାପ୍ରଭୁ ନାଥୟ ବାସୁଦେବ ସର୍ବଣମ ସପରିବାର ଦେବ ଦେବ ମହାଦେବ ସଦାଶିବ ଗଣେଶ୍ୱର ଚରଣାରବିନ୍ଦ ପ୍ରୀତୟେ ଶିରସି ଜଳಂ ସମର୍ପୟାମି। ଶିବାୟ ଧୀମହି ମହାଦେବାୟ।
କୁଟୁନ କିଛି ଏତିକି ପରିବା କାଟିବା ନାହିଁ। ତୁ ଏଠି କଣ ଯାତ୍ରା ଦେଖୁଛୁ? ବସିକି କାଟୁନୁ। ହ୍ୟାଲୋ ତ ଫ୍ରେଣ୍ଡସ୍, ଏଠି ଆମର ସାଧାରେ ବନିଛି ପୋଟଳ ଆଉ ଆଳୁ। ମୋ ଭାଇକି ଡାଲମା ଭାତ ରୁଚୁନି ବୋଲି ପୋଟଳ, ଆଳୁ, ମଗଜ ପୋସ୍ତ ଦିଆହେଇଛି, କାଜୁ ବଟା ହେଇଛି, ବନିଛି। ଆଉ ତା ସହିତ ଆଉ ଏଠି ଆମର ଭାତ ଆଉ ଡାଲମା ଭୋଗ ଲାଗିବ ତ ଯେହେତୁ ଠାକୁରଙ୍କ ପାଖରେ, ତ ସେଥିପାଇଁ ଏଠି ଥୁଆ ହେଇଛି। ତାପରେ ମୋ ଛୁଇଁ ମୁଇଁ ଗାଧେଇ। କଦଳୀ ପତ୍ରରେ ଖାଇବା ମଜା ଅଲଗା। ମିଲି ଏଠି ବାଢ଼ିଦେଲା କଦଳୀ ପତ୍ରରେ କ'ଣ ଅରୁଆ ଭାତ, ଡାଲମା, ହବିଷ ଡାଲମା, ଦୁଇଟା ପାମ୍ପଡ଼ ଆଉ ପୋଟଳ। ପଣ୍ଡା ବାବୁ ଏଠି ଖାଇକିନା ପୁରୀ ବଡ଼ ପଣ୍ଡା ଖାଉଛି, ଚକୁଡୁଛି, ଖାଉଛି, ଚକୁଡୁଛି ଇଏ।
ଆଉ ଦିଗା ଖେଲେ ଖାଇ ଖାଇ ପଇସାଟା।
କିଏ ଲେଖୁଛି?
ଲେଖୁନୁ, 20 20।
ସାଇନା ସୁନାଲି କୁଆଡ଼େ ଗଲେ?
କହିବୁ ଯଦି କଣ ନହେଲେ ମତେ ଦେ, ମୁଁ ଦଉଛି।
ଆଜି ଦିଆ ହଉଛି।
ଆନ୍ଧ୍ରାପ ପାଇଁ ଇଏ ଛଡ଼ଉଛି ତା ପାଟିରୁ, ଏଇ ତାପରେ ସିଏ ଛଡ଼ଉଛି ତା ପାଟିରୁ, ଫେରେ ଆ ପାଟିରୁ ଛଡ଼ଉଛି ଇଏ। ଡବାଟା ଥୁଆ ହଉଥିଲା, କେହି ଖାଉନଥିଲେ। ଇଏ ସବୁ ଖାଇବା ପାଇଁ, ନଳି ଖାଇବା ପାଇଁ କି କୋଳି ଦେଖ।
ଡବା ଖାଲି କରିଦେଲେ।
ଆଉ କିଛି ନାହିଁ।
ଝୁଡ଼ି ଝୁଡ଼ି ଯାହାର ଇଚ୍ଛା ହଉଛି ଖାଇବା ପାଇଁ।
ଦେଖ, ଆଙ୍କର ମାଡ଼ ମାଡ଼ ଗୋଳ।
ଏଇଠି ଆସ ଆସ, ଏ ଆସ,
ଦେଖ, ଦି ଜଣ ଯାକ ପଡି ଯାଇଥାନ୍ତେ, କେମିତି ହଉଛନ୍ତି।
ଦି ଜଣ।